ଫାର୍ଷ୍ଟ ଟାଇମ୍ ଦେଖିଲେ ଆପଣମାନଙ୍କୁ ଏଇଟା କ'ଣ ଲାଗୁଛି କହିଲେ? ଆପଣମାନେ ଭାବୁଥିବେ ଏଇଟା ତ ମଞ୍ଚୁରିଆନ୍ ବନା ହେଉଛି ଆଉ ଏଇଟା ତ ଆମ ସମସ୍ତଙ୍କୁ ଜଣା ବୋଲି ଭାବୁଥିବେ, କିନ୍ତୁ ଆକ୍ଚୁଆଲି ଏଇଟା ମଞ୍ଚୁରିଆନ୍ ନୁହଁ। ତ ଆଜି ପୁଅ କହିଲା କିଛି ଗୋଟେ ସ୍ନାକ୍ସ ଖାଇବାକୁ ଇଚ୍ଛା ହେଉଛି। ଆଉ ଯେହେତୁ ମାନେ ମୁଁ ସେ ଟାଇମ୍ରେ, ମାନେ ଏବେ ଏଇଟା 4-5 ଦିନ ତଳ, 4-5 ଦିନ, ଆକ୍ଚୁଆଲି 10 ଦିନ ତଳର ଭିଡ଼ିଓ ବୋଧେ, ତ ପିଆଜ ରସୁଣ ତ ଖାଉନଥିଲୁ। ତ ଭାବିଲି କ'ଣ ବନେଇବି ତା ପାଇଁ। ଆଉ ସେଇ ଫ୍ରେଞ୍ଚ ଫ୍ରାଇଜ୍ ସେ ଖାଇ ଖାଇ ବୋର୍ ହେଇଯାଇଥିଲା। ତ ଭାବିଲି ଆଜି ଟିକେ ଅଲଗା ପ୍ରକାରର ବନେଇକି ଦେବି, ତ ସିଏ ବି ଖୁସି ହେଇଯିବ ଆଉ ମୋତେ ବି ଲାଗିବ ଯେ ମୁଁ କିଛି ଗୋଟେ ଅଲଗା ଟ୍ରାଏ କଲି ବୋଲି ଲାଗିବ। ତ ସେଇଥିପାଇଁ ବୋଲି ଦେଖନ୍ତୁ, ଏଇଟା କେବଳ ଆଳୁରେ ବନେଇଛି ଆଉ ଏଇଟା ନା ବହୁତ କ୍ରିସ୍ପି ହେଇକି ବନିଥିଲା ଆଉ ଭିତରୁ ଏକଦମ ସଫ୍ଟ ହେଇକି ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଯଦି କେହି ବ୍ରତରେ ଅଛନ୍ତି, ନହେଲେ ଉପବାସରେ ଅଛନ୍ତି, କ'ଣ ଖାଇବେ ଭାବୁଛନ୍ତି ନା, ତ ଆପଣମାନେ ବି ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନେଇଲି। ତ hello friends, welcome back to my channel Odia କିଚେନ୍ରୁ। ତ ଫାର୍ଷ୍ଟ ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ଲାଇସର୍ ନେଇଛି। ଏଇଟାକୁ ଆକ୍ଚୁଆଲି ମ୍ୟାଣ୍ଡୋଲିନ୍ ସ୍ଲାଇସର୍ ବୋଲି କୁହାଯାଏ ଆଉ ଏଇଟା ନା ବହୁତ ବଢ଼ିଆ କାମ କରେ। ଏଇଟା ଆପଣଙ୍କୁ ଇଜିଲି ଅନଲାଇନ୍ ମିଳିଯିବ। ତ ଦେଖନ୍ତୁ, ଏଠି ଆଳୁକୁ ମୁଁ ଭଲସେ ଧୋଇ ଦେଇଥିଲି ଆଉ ଏଠି ମୁଁ ଚୋପା ମାନେ ଛଡ଼େଇନି, ମାନେ ଚାଞ୍ଚିନି। ଆପଣମାନେ ଯଦି ଚାହୁଁଛନ୍ତି ତ ଚୋପାଟାକୁ ପିଲ୍ ବି କରିଦେଇପାରିବେ। ଆଉ ଏଠି ଗ୍ରେଟ୍ କରିବା ପାଇଁ ବୋଲି ମୁଁ ଛୋଟ ସାଇଜ୍ଟା ନେଇଥିଲି, କିନ୍ତୁ ମୁଁ ରେକମେଣ୍ଡ କରୁଛି ଆପଣମାନେ ବଡ଼ ସାଇଜ୍ଟା ନିଅନ୍ତୁ, ଯାହାଦ୍ୱାରା କି ଆପଣ ଯେଉଁ ଆଳୁର ସେପ୍ ଦେଉଛନ୍ତି ନା, ସେଇଟା ପୁରା ମାନେ ପରଫେକ୍ଟ ଟେକ୍ସଚର୍ ଆଉ ସେପ୍ ଦେଖାଯାଏ। ଆଉ କିନ୍ତୁ ଏଇଟାରେ କ'ଣ ହେଲା ନା, ମୋର ମାନେ ପାଖାପାଖି ଟିକେ ମିଶିଗଲା ଭଳି ହେଇଯାଇଥିଲା। ଆଉ କୋରିଲା ବେଳେ ନା ଟିକେ କେୟାରଫୁଲ୍ ହେଇକି ଏଇଟା କରିବେ। ବହୁତ ଧାର ଅଛି ଏଥିରେ। ଆପଣ ଭାବୁଥିବେ ଏଇଟା ପ୍ଲାଷ୍ଟିକଟା, ଏଥିରେ କ'ଣ ହେଇଯିବ ବୋଲି ଆପଣମାନେ ଭାବୁଥିବେ, କିନ୍ତୁ ବିଶ୍ୱାସ କରନ୍ତୁ, ଏଇଟା ନା ବହୁତ ସାର୍ପ ଅଛି। ଆଉ ମୁଁ କାହିଁକି କହୁଛି, ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି ସେଇ ପ୍ଲାଷ୍ଟିକଟା ହିଁ, କିନ୍ତୁ କୋରିଲା ବେଳେ ନା ମୋର ହାତରେ ହଠାତ୍ ପଶିଗଲା। ତ ଆପଣମାନେ ବି ସେମିତି କରିବେନି, ଟିକେ ଜାଗ୍ରତ ହେଇକି କରିବେ। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ଭଲସେ ମାନେ କୋରି ଦେଇଥିଲି। ବର୍ତ୍ତମାନ କୋରିଦେଲା ପରେ ଏଇଟାକୁ ମୁଁ ଭଲସେ ଧୋଇଦେବି। 2-3 ଥର ଧୋଇଦେଲା ପରେ ଆପଣଙ୍କୁ ଏଠି ମୁଁ ଦେଖାଉଛି, ତାର ଯେତିକି ଷ୍ଟାର୍ଚ ଥିଲା ସେ ସବୁ ବାହାରି ପଡ଼ିଛି। ଆଉ ଏଇଟାକୁ ଏବେ ଏଇଥିରୁ ନା ଚିପୁଡ଼ି ଚିପୁଡ଼ି ବାହାର କରିଦେବା। ଚିପୁଡ଼ି ଚିପୁଡ଼ି ଯେତିକି ମାନେ ପାଣି ବାହାରି ପାରିବ ନା, ସେତିକି ଟାଇଟ୍ରେ ଆପଣମାନେ ଚିପୁଡ଼ନ୍ତୁ। ଆଉ ନହେଲେ ଲୁଣ ପଡ଼ିଗଲେ ନା ସେଇଥିରୁ ଆହୁରି ଅଧିକ ପାଣି ବାହାରିବ। ତ ଆପଣ ଯାହାଦ୍ୱାରା କି ମାନେ ଯେଉଁ ଚାଉଳ ଗୁଣ୍ଡ ହେଉ, ନହେଲେ କର୍ଣ୍ଣଫ୍ଲାୱାର ହେଉ, ଯାହା ବି ଦେବେ ନା, ସେଇଟା ପୁରା ପତଳା ହେଇଯିବ। ସେଥିପାଇଁ ବୋଲି ମୁଁ କହୁଛି, ମୋ ହାତରେ ଯେତିକି ମୁଁ ପାରିଲି, ମୁଁ ସେତିକି ଏଇଟା ମାନେ ପ୍ରେସ୍ କରି କରି ପାଣି ଗୁଡ଼ାକ ବାହାର କରିଦେଇଥିଲି। ତାପରେ ଏଇଥିରେ ମୁଁ ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିଦେଇଥିଲି। ଆଉ ଗୋଟେ କଥା, ଆପଣ ଯେତେବେଳେ ବନେଇବେ ନା, ସେଇ ଟାଇମ୍ରେ ହିଁ ଲୁଣଟା ପକାଇବେ। ଯଦି ଆଗରୁ ଲୁଣ ପକାଇକି ରଖିଦେବେ, ତ ସେଇ ଆଳୁରୁ ନା ପାଣି ଏକ୍ସଟ୍ରା ଯାହା ଥିବ ବାହାରି ପଡ଼ିବ। ତ ଯେଉଁ ମାନେ ସେପ୍ଟା, ଯେଉଁ ଟେକ୍ସଚର୍ଟା ଆପଣ ଚାହୁଁଛନ୍ତି ନା, ସେଇଟା ପୁଣି ଆପଣଙ୍କର ସେଇ ଆଳୁ ମାନେ ପକୋଡ଼ାରେ ସେ ଆସିବନି। ତାପରେ ଯେତିକି ରାଗ ଖାଉଛନ୍ତି ତା ଅନୁଯାୟୀ ଆପଣ ଲଙ୍କା ପାଉଡ଼ର ବି ଦେଇଯାଇପାରିବେ, ନହେଲେ ଆପଣ ଏଠି ଲଙ୍କା ବଦଳରେ ମାନେ ବ୍ଲାକ୍ ପେପର ପାଉଡ଼ର ଆଡ଼୍ କରିଦେଇପାରିବେ। ତାପରେ ଏଥିରେ ମୁଁ ଟିକେ କୋରିଆଣ୍ଡର ପାଉଡ଼ର, ମାନେ ଧନିଆ ପାଉଡ଼ର ଆଡ଼୍ କରିଥିଲି, ତା ସହ ଜିରା ପାଉଡ଼ର ଆଡ଼୍ କରିଥିଲି। ଆଉ ଏଠି ମୁଁ ରାଶି ଆଡ଼୍ କରୁଛି। ଯଦି ଆପଣ ରାଶିକୁ ପସନ୍ଦ କରୁଛନ୍ତି ତ ଦିଅନ୍ତୁ, ନହେଲେ ବି ରାଶି ମାନେ ମ୍ୟାଣ୍ଡେଟୋରୀ ନୁହଁ, ଅପସନାଲ୍ ସେଇଟା। ବର୍ତ୍ତମାନ ଏଇ ସବୁକୁ ଭଲସେ ମିକ୍ସ କରିଦେବା। ଆଉ ଆପଣମାନେ ଯେମିତିକି ଦେଖିଲେ, ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରୁନି, କିନ୍ତୁ ଅଳ୍ପ ଟିକେ ଅଦା ମୁଁ ସେଇ ଗ୍ରେଟରରେ ହିଁ ଗ୍ରେଟ୍ କରିକି ଏଠି ଦେଇଦେଉଛି। ଯଦି ଆପଣ ଅଦା ରସୁଣ ମାନେ ଖାଉଛନ୍ତି, ପିଆଜ ଖାଉଛନ୍ତି ସେଇ ଟାଇମ୍ରେ, ତ ଆପଣ ସେଇ ପେଷ୍ଟ ବି ଦେଇପାରିବେ। ତାପରେ କିଛି ଧନିଆ ପତ୍ର ଆଡ଼୍ କରିଥିଲି। ଆଉ ମୋ ପାଖରେ ଚାଉଳ ଚୁନା ସରିଯାଇଥିଲା, ସେଥିପାଇଁ ବୋଲି ମୁଁ କର୍ଣ୍ଣଫ୍ଲାୱାର ହିଁ ଆଡ଼୍ କରିଥିଲି। କିନ୍ତୁ ମୁଁ ରେକମେଣ୍ଡ କରିବି ଚାଉଳ ଚୁନା ଟିକେ ପଡ଼ିଲେ ଆଉ ଟିକେ ଭଲ। ବର୍ତ୍ତମାନ ମିକ୍ସ କରିଦେଲା ପରେ ଏପଟେ ମୁଁ ତେଲ ଗରମ କରିବା ପାଇଁ ବସାଇ ଦେଇଥିଲି। ଆଉ ତେଲ ଯେତେବେଳେ ଭଲସେ ଗରମ ହେଇଯାଇଥିଲା, ଏଇଟା ମୁଁ ପକାଇଥିଲି। ତେଲ ବହୁତ ମାନେ ହାଇ ଫ୍ଲେମ୍ରେ ନଥିଲା, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇଟା ମୁଁ ପକାଇଥିଲି। ଆଉ ଏଇଟା ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ପକାଇ ଦେଇଛି। ଯେତେବେଳେ ଭଲସେ ଗୋଟେ ସାଇଡ଼୍ରୁ ମାନେ କ୍ରିସ୍ପି ହେଇଯିବ, ତା'ର କଲର୍ ଚେଞ୍ଜ ହେଇଯିବ, ଗୋଲ୍ଡେନ୍ ହାଲକା ହାଲକା ହେଇଯିବ, ଆମେ ଆର ପଟକୁ ଓଲଟେଇବା। ଆଉ ଆପଣମାନେ ଦେଖିପାରୁଥିବେ ତା'ର ସେପ୍ କେତେ ବଢ଼ିଆ ଅଛି। ତା'ର କାରଣ ହେଲା ଆମେ ସାଙ୍ଗେ ସାଙ୍ଗେ କର୍ଣ୍ଣଷ୍ଟାର୍ଚ ଆଉ ଲୁଣ ପକାଇଲା ପରେ ବନେଇ ଦେଇଛେ। ଯଦି ଏଇଟାକୁ ଆମେ ରଖିଦେଇଥାନ୍ତେ 5ରୁ 10 ମିନିଟ୍ ବିନା, ତା'ର ସେପ୍ ବିଗିଡ଼ି ଯାଇଥାନ୍ତା। ତ ଏହି ଜିନିଷଟା ଆପଣମାନେ ଟିକେ ଭଲସେ ଧ୍ୟାନ ଦେବେ। ନହେଲେ ଆ ଜାଗାରେ କର୍ଣ୍ଣଫ୍ଲାୱାର ଆଉ ହାଲକା ନହେଲେ ବେସନ ବି ଆପଣ ଆଡ଼୍ କରିଦେବେ। ଯଦି କେବଳ କର୍ଣ୍ଣଫ୍ଲାୱାର ଦେଉଛନ୍ତି, ତ ସାଙ୍ଗେ ସାଙ୍ଗେ ହିଁ ଆପଣ ଆଡ଼୍ କରିକି ବନେଇବେ। ତାପରେ ଦେଖନ୍ତୁ, ଏଠି ଭଲସେ ମୁଁ ପଲଟେଇ ଦେଉଛି ସବୁ ଗୁଡ଼ାକୁ। ଫ୍ଲେମ୍ ଏଠି ମିଡ଼ିୟମ୍ ଟୁ ଲୋ ରଖି ରଖି ହିଁ ମୁଁ ଏଇଟା ଫ୍ରାଏ କରୁଛି। ବହୁତ ହାଇ ଫ୍ଲେମ୍ ମୁଁ ଜମା ବି କରୁନି। ଯେହେତୁ ବାହାରଟା ସିନା ଗୋଲ୍ଡେନ୍ ହେଇଯିବ, କ୍ରିସ୍ପି ହେଇଯିବ, କିନ୍ତୁ ଭିତରଟା ନା କଞ୍ଚା ରହିଯିବ। ତ କଞ୍ଚା ରହିଗଲେ ପ୍ରୋବ୍ଲେମ୍। ଯଦି ଭିତରଟା ସିଝି ଯାଉଛି କିନ୍ତୁ ସଫ୍ଟ ରହୁଛି, ତାହେଲେ ତ ବହୁତ ବଢ଼ିଆ। ଉପର ଉପରେ ଏକଦମ କ୍ରିସ୍ପି ହେଇକି ହେବ ଆଉ ଭିତରଟା ସଫ୍ଟ ହେଇକି ରହିବ। ଆଉ ବିଲକୁଲ ଆମର ଏହି ମାନେ ଆଳୁ ବଲ୍ସର ଟେକ୍ସଚର୍ ବି ସେମିତି ହିଁ ଥିଲା। ଆପଣମାନେ ଦେଖିପାରୁଥିବେ, ଆମର ଆଳୁ ବଲ୍ସ ପୁରା ଏକଦମ କ୍ରିସ୍ପି ହେଇକି ଏବେ ହେଇସାରିଲାଣି। ଯଦି କିଛି ଇଜି ଆଉ ଇନଷ୍ଟାଣ୍ଟ ମାନେ ସ୍ନାକ୍ ଖାଇବାକୁ ଇଚ୍ଛା ହେଉଛି ନା, ତ ଆପଣମାନେ ଏମିତି ଘରେ ବନେଇକି ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଲାଗେ ଆଉ ବହୁତ ଇଜିଲି ବି ହେଇଯାଏ। ଆଉ ବିଲକୁଲ ମାନେ ଘରୋଇ ଇନଗ୍ରିଡ଼ିଏଣ୍ଟରେ ହିଁ ହୁଏ, କିଛି ବି ଏକ୍ସଟ୍ରା ସାମାନ ନେବା ପାଇଁ ଦରକାର ପଡ଼େନି। ତ ସବୁ ଇଜିଲି ଆଭେଲେବୁଲ୍ ଥିବା ଜିନିଷରେ ହିଁ ଆମେ ଏଇଟା ବନେଇଛେ, ଆପଣମାନେ ଦେଖିଲେ। ବର୍ତ୍ତମାନ ଆଳୁର ଏହି ସ୍ନାକ୍ ପୁରା ବନିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଏଇଟାକୁ ବାହାର କରିଦେଉଛି। ଆପଣମାନେ ଏହି ରେସିପିଟି ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଜମାରୁ ଭୁଲିବେନି। କିଛି ଏମିତି ନୂଆ ନୂଆ ଜିନିଷ ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି ତ ଫଲୋ କରିନିଅନ୍ତୁ। ଜୟ ଜଗନ୍ନାଥ।